ଖରା କମୁନି, ବଢ଼ିବ କି ସ୍କୁଲ ଛୁଟି? ସ୍କୁଲ ଓ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଛୁଟି ବଢ଼ାଇବାକୁ ଶିକ୍ଷକ ସଂଘର ଦାବି। କାଲିଠୁ ଖୋଲିଥାନ୍ତା ସ୍କୁଲ, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା। ଗ୍ରୀଷ୍ମ ଲହରୀ କମିଲେ ସ୍କୁଲ ଖୋଲିବାକୁ ଦାବି। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ପାଣିପାଗ ବିଭାଗର ରିପୋର୍ଟକୁ ଦେଖି ନିଆଯିବ ନିଷ୍ପତ୍ତି। ପଶ୍ଚିମବଙ୍ଗରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ରଙ୍ଗପାଣି ନିକଟରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। 8 ଜଣଙ୍କର ମୃତ୍ୟୁ, 41ରୁ ଅଧିକ ଆହତ, 3ଟି ବଗି କ୍ଷତିଗ୍ରସ୍ତ। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜୋରଦାର। ହେଲ୍ପଲାଇନ୍ ନମ୍ବର ଜାରି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। ପୁଣି ତେଜିଲା ଇଭିଏମ୍ ବିବାଦ। ଇଭିଏମ୍ରେ ହେରଫେର ହୋଇପାରିବ କହିଲେ ପୂର୍ବତନ କଂଗ୍ରେସ ନେତା ସାମ୍ ପିତ୍ରୋଡା। ଭୋଟ ଗ୍ରହଣ ପାଇଁ କାଗଜ ବାଲେଟ୍ ହିଁ ସବୁଠାରୁ ଠିକ୍। ସେପଟେ ଟେସ୍ଲା କୋ ଫାଉଣ୍ଡର ଏଲନ୍ ମସ୍କ ବୟାନକୁ ତଥ୍ୟଗତ ଭାବରେ ଭୁଲ ଦର୍ଶାଇଲେ ବିଜେପି ନେତା ରାଜୀବ ଚନ୍ଦ୍ରଶେଖର। ମସ୍କ ବୟାନ ପରେ ଦେଶରେ ଜୋର ଧରିଛି ବିବାଦ। ଇଭିଏମ୍ର ବିଶ୍ୱସନୀୟତା ନେଇ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ ଓ ଅଖିଳେଶ ଯାଦବ। ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର। ପୋଲିସ ଗୁଳିରେ 4 ଜଣ ନକ୍ସଲ ନିହତ। ଜଣେ ଜୋନାଲ କମାଣ୍ଡର ଏବଂ 2 ଜଣ ଏରିଆ କମାଣ୍ଡରଙ୍କ ସମେତ 4 ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ଜମ୍ମୁ କାଶ୍ମୀର ବାନ୍ଦିପୁରାରେ ଟଳିଲା ଆତଙ୍କୀ। ଯବାନଙ୍କ ସହ ଗୁଳି ବିନିମୟରେ ଗୋଟିଏ ଆତଙ୍କୀ ସଫା, ଆହୁରି ଜଣେ ଲୁଚିଥିବା ସନ୍ଦେହରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଗତ 12 ତାରିଖରେ ଦୁଇ ଆତଙ୍କୀଙ୍କୁ ନିପାତ କରିଥିଲେ ସୁରକ୍ଷାକର୍ମୀ। ଚଳଚଞ୍ଚଳ ବିଧାନସଭା। କାଲିଠୁ 2 ଦିନ ଧରି ଶପଥ ଗ୍ରହଣ କରିବେ ନୂଆ ବିଧାୟକ। ପ୍ରୋଟେମ୍ ସ୍ପିକର ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରାଇବେ ଶପଥ ପାଠ। ଜୁନ୍ 20ରେ ବାଚସ୍ପତି ନିର୍ବାଚନ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଡିଜିପି ଅରୁଣ ଷଡ଼ଙ୍ଗୀ। ତ୍ରିସ୍ତରୀୟ ସୁରକ୍ଷା ବଳୟ ଜଗିବେ 8 ପ୍ଲାଟୁନ୍ ଫୋର୍ସ, ରହିବେ ରୁଫଟପ୍ ପୋଲିସ। ଚିନ୍ତା ବଢ଼ାଇଛି ଅଜଣା ରୋଗ। ରାୟଗଡ଼ା ପରେ କାଶୀପୁର, କଳାହାଣ୍ଡି ଏବଂ କୋରାପୁଟରେ ଆତଙ୍କ। ଡିଫ୍ଥେରିଆରେ ଜଣେ ଶିଶୁ ମୃତ, ଅନେକ ହେଲେଣି ଅସୁସ୍ଥ। ଗ୍ରାଉଣ୍ଡ ଜିରୋରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଔଷଧ ବଣ୍ଟନ ସାଙ୍ଗକୁ ଆକ୍ରାନ୍ତଙ୍କଠାରୁ ନମୁନା ସଂଗ୍ରହ। ହସ୍ପିଟାଲରେ ଶୁଭିଲା କବୁଲନାମା, ନିଆରା ନିକାହକୁ ନେଇ ଚର୍ଚ୍ଚା। ବାପା ଭେଣ୍ଟିଲେଟରକୁ ଗଲା ପରେ ଆଇସିୟୁରେ ବିବାହ କଲେ ଦୁଇ ଝିଅ। ଲକ୍ଷ୍ନୌର ଏକ ଘରୋଇ ହସ୍ପିଟାଲରେ ପିତୃପ୍ରେମର ଚରମ ନିଦର୍ଶନ। 5 ଜଣ ସମ୍ପର୍କୀୟଙ୍କ ଉପସ୍ଥିତିରେ ସରିଲା ରୀତିନୀତି। ବଡ଼ ଝିଅ କହିଲେ, ବାପା ଆମର ଦୁନିଆ, ତାଙ୍କ ଆଶୀର୍ବାଦ ବିନା ବିବାହ ଅସମ୍ଭବ।